ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମଧ୍ୟ ମିଳିବ ମଧ୍ୟାହ୍ନ ଭୋଜନ। ନବମ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। କଟକରେ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ଘୋଷଣା କରିଛନ୍ତି। ଏଣିକି ନବମ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ମିଳିବ। ପୂର୍ବରୁ ବିଦ୍ୟାଳୟରେ କେବଳ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ମିଳୁଥିଲା। ଛାତ୍ରଛାତ୍ରୀମାନେ ଯେଭଳି ପାଠରେ ଧ୍ୟାନ ଦେଇପାରିବେ ଓ କେହି ମଧ୍ୟ ଭୋକରେ ରହିବେନି, ସେ ନେଇ ଏହି ବ୍ୟବସ୍ଥା କରାଯାଉଛି। ଅର୍ଥାତ୍ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାର ଲାଭ ମିଳିପାରିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ଚିଠି 10/2/25ରେ 1390 ଚିଠି ନମ୍ବର, ଅଲ୍ DO କମ୍ ଡିପିସିଙ୍କୁ ରହିଛି ଚିଠି। ସବଜେକ୍ଟ ରହିଛି limit fixation of teachers salary under Samagra Shiksha for the month of January, February and March 2025। Limit fixation ହେଇସାରିଛି ଟିଚର୍ସ ସାଲାରୀ ବାବଦରେ ସମଗ୍ର ଶିକ୍ଷା ଅଣ୍ଡରରେ ଯେଉଁମାନେ ରହିଛନ୍ତି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 2025 ପାଇଁ। ଯେମିତିକି ଆପଣ ଜାଣିଛନ୍ତି, ଜାନୁଆରୀ ମାସ କମ୍ପ୍ଲିଟ୍ ହେଇଛି, ଫେବୃଆରୀ ମାର୍ଚ୍ଚ ପାଇଁ ଆଡ଼ଭାନ୍ସ ଆସିଯାଇଛି। ଲେଟର୍ ନମ୍ବର ମଧ୍ୟ ରେଫରେନ୍ସ ରହିଛି 145, dated 3/1/25। In inviting a reference to the letter and subject cited above, I am directed to say that limit fixation of teacher salary under Samagra Shiksha for the month of January, February and March 2025 is required for release of teacher's salary. ତ ଏହା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପାଇଁ ଡାଟା ମଗାଯାଇଛି, କେତେ ଆମାଉଣ୍ଟର ସାଲାରୀ ଦରକାର, ଟିଚର ସାଲାରୀ, ଯାହାକୁ ବର୍ତ୍ତମାନ ସବୁଠାରୁ ବଡ଼ ଖବର ବୋଲି ଧରାଯାଉଛି। You are therefore requested to furnish the information category wise. Category wise ଦେବାକୁ କୁହାଯାଇଛି of your district in the prescribed format, attach along with soft copy in Excel sheet within 3 days. 3 ଦିନ ମଧ୍ୟରେ ସଫ୍ଟ କପିରେ ଦେବା ପାଇଁ କ୍ୟାଟେଗୋରୀ ୱାଇଜ୍ ରିକ୍ୱାରମେଣ୍ଟ କୁହାଯାଇଛି। ଡେପୁଟି ଡାଇରେକ୍ଟରଙ୍କର ରହିଛି ଚିଠି। ଦେଖିବା ପରବର୍ତ୍ତୀ ଅପଡେଟ୍। ଯେଉଁମାନଙ୍କୁ ବେତନ ଆୟୋଗ ଦେଖୁନାହିଁ। ଯୋଗେନ୍ଦ୍ର ଯାଦବଙ୍କ ରିପୋର୍ଟ। ସରକାରୀ କର୍ମଚାରୀଙ୍କ ପାଇଁ ଅଷ୍ଟମ ବେତନ ଆୟୋଗ ଘୋଷଣା ତ କରାଯାଇଛି, କିନ୍ତୁ ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ ମଧ୍ୟ ସରକାରଙ୍କ ତଥାକଥିତ ସାବତ କର୍ମଚାରୀ, କ୍ଷେତ୍ରରେ କର୍ମଚାରୀ ଏବଂ ଦେଶର ଶ୍ରମିକ ଓ କୃଷକମାନେ ସେମାନଙ୍କର ପ୍ରଥମ ବେତନ ଆୟୋଗ କିମ୍ବା ସର୍ବନିମ୍ନ ଆୟ ଆୟୋଗକୁ ଅପେକ୍ଷା କରି ରହିଛନ୍ତି। ଗଣମାଧ୍ୟମ ଅଷ୍ଟମ ବେତନ ଆୟୋଗ ସମ୍ପର୍କିତ ଘୋଷଣାକୁ ସ୍ୱାଗତ କରୁଛି, ଏହାକୁ ସରକାରୀ କର୍ମଚାରୀଙ୍କ ପାଇଁ ଏକ ଉପହାର ବୋଲି କହୁଛି। କିନ୍ତୁ ନିୟମିତ କର୍ମଚାରୀଙ୍କ ଏହି ଛୋଟ ଅଂଶ ବାହାରେ କାମ କରୁଥିବା ବହୁ ସଂଖ୍ୟକ ଲୋକଙ୍କ ସ୍ୱର କେଉଁଠି ଉଠି ପାରୁନାହିଁ। ଏମିତି ଦେଶର ଅଧିକାଂଶ ଲୋକଙ୍କ ଆୟର ପ୍ରଶ୍ନ ପଡ଼ିଯାଏ। ପ୍ରଥମେ ଦେଖିବା ଦେଶରେ କେତେ ଲୋକଙ୍କୁ ଅଷ୍ଟମ ବେତନ ଆୟୋଗରେ ଲାଭ ମିଳିବ। ସମ୍ପ୍ରତି ଭାରତର 142 କୋଟି ଜନସଂଖ୍ୟା ମଧ୍ୟରୁ 60 କୋଟି ହେଉଛନ୍ତି ରୋଜଗାରକ୍ଷମ। ସେମାନଙ୍କ ମଧ୍ୟରୁ 1 ପ୍ରତିଶତର ଅଧା, ଅର୍ଥାତ୍ ମାତ୍ର 30 ଲକ୍ଷ ହେଉଛନ୍ତି କେନ୍ଦ୍ର ସରକାରଙ୍କ ନିୟମିତ କର୍ମଚାରୀ। ଯଦି ଆମେ ଏଥିରେ ସେନା, ଅନ୍ୟାନ୍ୟ ସରକାରୀ ସଂସ୍ଥା ଓ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କୁ ଯୋଡ଼ିବା, ଯେଉଁମାନେ ଅଷ୍ଟମ ବେତନ ଆୟୋଗର ଲାଭ ପାଇପାରିବେ, ତେବେ ମୋଟ ସଂଖ୍ୟା ପ୍ରାୟ 1.5 କୋଟି ହେବ। ସରକାରୀ କର୍ମଚାରୀଙ୍କ ବ୍ୟତୀତ ପ୍ରାୟ 12 କୋଟି ଅନ୍ୟାନ୍ୟ କର୍ମଚାରୀ ଅଛନ୍ତି, ଯେଉଁମାନେ ନିୟମିତ ଦରମା ପାଆନ୍ତି, କିନ୍ତୁ ସେମାନଙ୍କୁ ଏହି ବେତନ ଆୟୋଗରେ କୌଣସି ଲାଭ ମିଳିବ ନାହିଁ। ସେମାନଙ୍କ ଭିତରୁ କେବଳ 4 କୋଟିଙ୍କର ଚାକିରି ସ୍ଥାୟୀ, ବାକି 8 କୋଟିଙ୍କର ଚାକିରି ଅସ୍ଥାୟୀ, ଯେଉଁଥିରୁ ଲିଖିତ ଚୁକ୍ତି, ଛୁଟି ଓ ଭବିଷ୍ୟନିଧି ପାଣ୍ଠିର ସୁବିଧା ମଧ୍ୟ ନାହିଁ। ତାତ୍ପର୍ଯ୍ୟର ବିଷୟ, ଦେଶରେ ମୋଟ 60 କୋଟି ରୋଜଗାରକ୍ଷମ ଲୋକଙ୍କ ମଧ୍ୟରୁ 58 କୋଟିରୁ ଅଧିକଙ୍କର ଏହି ବେତନ ଆୟୋଗ ସହିତ କୌଣସି ସମ୍ପର୍କ ନାହିଁ। ଏବେ ଦେଖିବା ଏହି ଛୋଟ ବର୍ଗଙ୍କୁ କେତେ ଲାଭ ମିଳିବ ଏବଂ ଏହା ସରକାରୀ ବଜେଟ୍ ଉପରେ କେତେ ବୋଝ ପକାଇବ। ଗତ ବର୍ଷ ବଜେଟ୍ ଅନୁଯାୟୀ କେନ୍ଦ୍ର ସରକାରଙ୍କ ପ୍ରତ୍ୟେକ କର୍ମଚାରୀଙ୍କ ପାଇଁ ପ୍ରତି ମାସରେ ହାରାହାରି 76,000 ଟଙ୍କା ଖର୍ଚ୍ଚ କରନ୍ତି, ଯେଉଁଥିରେ ଦରମା ବ୍ୟତୀତ ଅନ୍ୟାନ୍ୟ ସୁବିଧା ମଧ୍ୟ ଅନ୍ତର୍ଭୁକ୍ତ। କେନ୍ଦ୍ର ସରକାରଙ୍କ ନିୟମିତ ଚାକିରିରେ କାର୍ଯ୍ୟରତ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସର୍ବନିମ୍ନ ମାସିକ ଦରମା ପ୍ରାୟ 32,000 ଟଙ୍କା, ଯେତେବେଳେ ସରକାରଙ୍କ ସର୍ବୋଚ୍ଚ ପଦରେ ଥିବା କର୍ମଚାରୀଙ୍କ ମାସିକ ଆୟ ପ୍ରାୟ 4,75,000 ଟଙ୍କା ଦରମା ପାଇଥାନ୍ତି। ଆକଳନ ଅନୁଯାୟୀ ଯଦି ଅଷ୍ଟମ ବେତନ ଆୟୋଗ ଲାଗୁ ହୁଏ, ତେବେ ମାସିକ ସର୍ବନିମ୍ନ ଦରମା 45,000 ଟଙ୍କାକୁ ବୃଦ୍ଧି ପାଇବ, ଯେତେବେଳେ ସର୍ବୋଚ୍ଚ ଅଧିକାରୀଙ୍କ ମାସିକ ଦରମା 6,25,000 ଟଙ୍କା ହେବ। ଯଦି ରାଜ୍ୟ ସରକାର ଏହାକୁ ଅଲଗା କାର୍ଯ୍ୟକାରୀ କରନ୍ତି, ତେବେ କର୍ମଚାରୀଙ୍କ ଦରମା ବାବଦରେ କେନ୍ଦ୍ର ସରକାରଙ୍କ ବାର୍ଷିକ ଖର୍ଚ୍ଚ ପ୍ରାୟ 1 ଲକ୍ଷ କୋଟି ଟଙ୍କା ବଢ଼ିଯିବ। ନିୟମିତ କର୍ମଚାରୀଙ୍କ ତୁଳନାରେ ଅନିୟମିତ କର୍ମଚାରୀଙ୍କ ସଂଖ୍ୟା ଅଧିକ। ଥରେ ଚିନ୍ତା କରି କୁହନ୍ତୁ ଯେ ନୂଆ ବେତନ ଆୟୋଗରେ ଲାଭ ପ୍ରଥମେ କାହାକୁ ମିଳିବା ଉଚିତ? ମାସିକ 4 ଲକ୍ଷ ଟଙ୍କାରୁ ଅଧିକ ବେତନ ପାଉଥିବା ଉଚ୍ଚପଦସ୍ଥ କର୍ମଚାରୀଙ୍କୁ ନା ମାସକୁ ମାତ୍ର 10,000 ଟଙ୍କାରୁ ବି କମ୍ ପାଉଥିବା ଠିକା କର୍ମଚାରୀଙ୍କୁ? ସରକାର ନିୟମିତ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇଁ ଯେତିକି ଟଙ୍କା ଖର୍ଚ୍ଚ କରନ୍ତି, ସେଥିରେ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ ସର୍ବନିମ୍ନ 15,000 ଟଙ୍କା ଦେଇପାରିବେ ଏବଂ ରୋଷେଇଆଙ୍କୁ ଅତି କମ୍ରେ 10,000 ଟଙ୍କା ପାରିତୋଷିକ ଦେଇପାରିବେ। ଏବେ ଦେଖିବା ସେମାନଙ୍କ ତୁଳନାରେ ଦେଶରେ ବାକି କର୍ମଜୀବୀମାନଙ୍କ ସ୍ଥିତି କେମିତି ରହିଛି। ପ୍ରଥମେ ସେମାନଙ୍କ କଥା ଦେଖିବା ଯେଉଁମାନଙ୍କୁ ସରକାରଙ୍କ ସାବତ କର୍ମଚାରୀ ବୋଲି କୁହାଯାଇପାରିବ, ଅର୍ଥାତ୍ ସେଭଳି ସମସ୍ତ କର୍ମଚାରୀ ଯେଉଁମାନେ ସରକାରଙ୍କ ପାଇଁ ନିୟମିତ କାମ କରନ୍ତି, ମାତ୍ର ସେମାନଙ୍କୁ ସରକାର ବେତନ ଆୟୋଗ ମୁତାବକ ନିୟମିତ ବେତନ ଦିଅନ୍ତି ନାହିଁ। ସେମାନଙ୍କ ଭିତରେ ଆଶା ଓ ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ଯାହାଙ୍କର ସହାୟତା ଶିଶୁ ଓ ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଅନେକ ସରକାରୀ କାର୍ଯ୍ୟ କରାଯାଏ। କିନ୍ତୁ ସରକାର ସେମାନଙ୍କୁ ସ୍ୱେଚ୍ଛାସେବୀ ବୋଲି କହୁଛନ୍ତି, କାମ ପୂରା ନେଉଛନ୍ତି, ଅଥଚ ନିୟମିତ ଦରମା ବଦଳରେ କେବଳ ପାରିତୋଷିକ ଦେଉଛନ୍ତି। ସମ୍ପ୍ରତି ଅଙ୍ଗନବାଡ଼ି କର୍ମୀଙ୍କୁ ଭାରତ ସରକାର ମାସକୁ କେବଳ 4500 ଟଙ୍କା ଦେଉଛନ୍ତି, ସହାୟକଙ୍କୁ 2250 ଟଙ୍କା। ସେପରି ଆଶାକର୍ମୀମାନଙ୍କୁ କେନ୍ଦ୍ର ସରକାର ମାସିକ 2000 ଟଙ୍କା ଦିଅନ୍ତି। ଯଦି ଏଥିରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ପ୍ରୋତ୍ସାହନ ରାଶି ଯୋଡ଼ାଯାଏ, ତେବେ ଦେଶର ସ୍ୱାସ୍ଥ୍ୟ ଅବସ୍ଥାର ଏକ ପ୍ରମୁଖ ସ୍ତମ୍ଭ ଏହି ଆଶାକର୍ମୀକୁ ମାସିକ 10,000 ଟଙ୍କା ବି ମିଳୁନି। ସବୁଠୁ ଦୟନୀୟ ଅବସ୍ଥା ହେଉଛି ବିଦ୍ୟାଳୟଗୁଡ଼ିକରେ ଥିବା ମଧ୍ୟାହ୍ନ ଭୋଜନ ରୋଷେଇଆମାନଙ୍କର, ଯେଉଁମାନେ ସପ୍ତାହକ 6 ଦିନ 4ରୁ 6 ଘଣ୍ଟା କାମ କରନ୍ତି। କିନ୍ତୁ ସରକାର ସେମାନଙ୍କୁ ଦିନ ମଜୁରିଆଙ୍କ ଠାରୁ ବି ଖରାପ ଅବସ୍ଥାରେ ରଖିଛନ୍ତି। ସେମାନେ ଭାରତ ସରକାରଙ୍କ ଠାରୁ ମାସିକ ମାତ୍ର 1000 ଟଙ୍କା ପାଆନ୍ତି। ରାଜ୍ୟ ସରକାରଙ୍କ ଅବଦାନ ସାମିଲ କରିବା ପରେ ସେମାନଙ୍କୁ ପାଖାପାଖି 3000 ଟଙ୍କା ମିଳିଥାଏ। ଏହା ବ୍ୟତୀତ ପ୍ରତ୍ୟେକ ସରକାରୀ ବିଭାଗରେ ଥିବା କର୍ମଚାରୀ, ଠିକା କର୍ମଚାରୀ, ଯାହାଙ୍କ ସଂଖ୍ୟା ଏବେ ନିୟମିତ କର୍ମଚାରୀଙ୍କ ତୁଳନାରେ ଟିକେ କମ୍ ହେବ, ସେମାନଙ୍କୁ ମନ ଇଚ୍ଛା ଦରମା ଦିଆଯାଏ। ଜଣେ ନିୟମିତ କର୍ମଚାରୀଙ୍କୁ 60,000 ଟଙ୍କା ମିଳୁଥିବା ବେଳେ ଜଣେ ଠିକା କର୍ମଚାରୀ 10,000 ଟଙ୍କା ଦିଆଯାଏ। ସୁପ୍ରିମକୋର୍ଟ ସମାନ କାର୍ଯ୍ୟ ପାଇଁ ସମାନ ଦରମା ନୀତିକୁ ମାନ୍ୟତା ଦେଇଛନ୍ତି। ନିୟମିତ କାମ ପାଇଁ ଠିକା ନିଯୁକ୍ତିକୁ ବେଆଇନ ଘୋଷଣା କରିଛନ୍ତି, କିନ୍ତୁ ଏ ପ୍ରଥା ନିରନ୍ତର ଜାରି ରହିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏଭଳି ସାବତ କର୍ମଚାରୀଙ୍କ ସଂଖ୍ୟା କୋଟିରୁ ଅଧିକ ହେବ। ଏହାର ଅର୍ଥ ହେଉଛି ନିୟମିତ କର୍ମଚାରୀଙ୍କ ତୁଳନାରେ ଅନିୟମିତ କର୍ମଚାରୀଙ୍କ ସଂଖ୍ୟା ଅଧିକ। ଥରେ ଚିନ୍ତା କରି କୁହନ୍ତୁ ଯେ ନୂଆ ବେତନ ଆୟୋଗର ଲାଭ ପ୍ରଥମେ କାହାକୁ ମିଳିବା ଉଚିତ? ମାସିକ 4 ଲକ୍ଷ ଟଙ୍କାରୁ ଅଧିକ ନା 10,000 ଟଙ୍କା ପାଉଥିବା କର୍ମଚାରୀଙ୍କୁ ମିଳିବା ଉଚିତ? ତେବେ ଭାରତ ସରକାରଙ୍କ ଦ୍ୱାରା ଘୋଷିତ ଜଣେ ଅଣକୁଶଳୀ ଶ୍ରମିକଙ୍କ ପାଇଁ ଦୈନିକ ମଜୁରୀ 526 ଟଙ୍କା ହୋଇଥିବା ବେଳେ ଜଣେ ଉଚ୍ଚ କୁଶଳୀ କର୍ମଜୀବୀ 912 ଟଙ୍କା ରହିଛି। ତେବେ ଅନ୍ୟମାନଙ୍କ ଉପରେ ଏହାକୁ ଲାଗୁ କରିବା କଥା ଭୁଲିଯାଆନ୍ତୁ। ଭାରତ ସରକାର ନିଜର ଆଶା, ଅଙ୍ଗନବାଡ଼ି ଓ ମଧ୍ୟାହ୍ନ ଭୋଜନ କର୍ମୀଙ୍କୁ ଏତେ ଟଙ୍କା ଦିଅନ୍ତି ନାହିଁ। ଭାରତ ସରକାରଙ୍କ ଅନୁଯାୟୀ ଜଣେ ଶ୍ରମିକଙ୍କ ହାରାହାରି ଦୈନିକ ମଜୁରୀ ମାତ୍ର 433 ଟଙ୍କା। ଅଷ୍ଟମ ବେତନ ଆୟୋଗରେ ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ଦରମାକୁ କ'ଣ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ସର୍ବନିମ୍ନ ପାରିଶ୍ରମିକ ସହିତ ଯୋଡ଼ିବା ଉଚିତ ନୁହେଁ? ବାକି ରହିଲେ ଚାଷୀ, ଯେଉଁମାନଙ୍କର ମାସିକ ରୋଜଗାର ପ୍ରାୟ 7000 ଟଙ୍କା। ଯଦି ସରକାର 14 କୋଟି ଚାଷୀଙ୍କ ସର୍ବନିମ୍ନ ସହାୟକ ମୂଲ୍ୟ MSP ଦାବିକୁ ଗ୍ରହଣ କରନ୍ତି ଓ ତାହାକୁ ବର୍ତ୍ତମାନର ଦର ଅନୁସାରେ କାର୍ଯ୍ୟକାରୀ କରନ୍ତି, ସେ ବାବଦରେ ବାର୍ଷିକ ଖର୍ଚ୍ଚ 26,000 କୋଟି ଟଙ୍କା। ଯେତିକି ବେଳେ କେନ୍ଦ୍ର ସରକାରଙ୍କ 30 ଲକ୍ଷ କର୍ମଚାରୀଙ୍କ ଦରମା ବୃଦ୍ଧି ବାବଦରେ ଖର୍ଚ୍ଚ ପ୍ରାୟ 1 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇବ। ସେହିପରି ପ୍ରତିବର୍ଷ କମ୍ପାନୀଗୁଡ଼ିକୁ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ଟିକସ ଛାଡ଼ ମିଳିଥାଏ। ଏହାର ଅର୍ଥ ନୁହେଁ ଯେ ସରକାରୀ କର୍ମଚାରୀମାନଙ୍କୁ ସେମାନଙ୍କର ଅଧିକାର ମିଳିବ ନାହିଁ, କିନ୍ତୁ ତା ପୂର୍ବରୁ କିମ୍ବା ତା ସହିତ ସମସ୍ତ କଠିନ ପରିଶ୍ରମୀ ଲୋକଙ୍କୁ ମଧ୍ୟ ସେମାନଙ୍କ ସର୍ବନିମ୍ନ ଅଧିକାର ମଧ୍ୟ ମିଳିବା ଉଚିତ, ଯାହାକୁ ଦେଶ ଆଖି ବୁଜି ଦେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଡିଏ, ଯେଉଁଟାକି ଡିଅରନେସ୍ ଆଲାଉନ୍ସ, ଡିଅରନେସ୍ ରିଲିଫ୍ ପେନ୍ସନରମାନଙ୍କ ପାଇଁ ହାଇକ୍ ହେବ 2025ରେ। ଏମ୍ପ୍ଲୟ ଏବଂ ପେନ୍ସନରମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ରହିଛି। ସେମାନେ 3% ଡିଏ ଉପହାର ପାଇବେ। ଡିଏ ଏବଂ ଡିଆର୍ ବିଫୋର୍ ହୋଲି ସେମାନେ ପାଇଯାଉଛନ୍ତି ଏବଂ ଏହା ଇନକ୍ରିଜ୍ ହେଇ 56% ହେଇପାରେ ଏବଂ ସାଲାରୀ ମଧ୍ୟ ଜମ୍ପ କରିବ, ହାଇକ୍ ହେବ, ଯାହାକି ଲାଟେଷ୍ଟ ଅପଡ଼େଟ୍ ରହିଛି। ତ ନିଶ୍ଚିତ ଭାବେ ହୋଲି ପୂର୍ବରୁ ହିଁ ସରକାର ଘୋଷଣା କରିବେ, ଯାହାଫଳରେ 56% ହେଇଯିବ ଆପଣଙ୍କର ଡିଏ ଏବଂ ଏହା ପିଛଲା ଭାବେ ଜାନୁଆରୀରୁ ହିଁ ଲାଗୁ ହେବାକୁ ଯାଉଛି। ଆପଣ ମାର୍ଚ୍ଚ ମାସ ଏହା ଡିକ୍ଲେୟାର ହେବ ଏବଂ ମାର୍ଚ୍ଚ ମାସ ଦରମାରୁ ହିଁ ପାଇବେ ଏବଂ ଜାନୁଆରୀ ଆଉ ଫେବୃଆରୀର ସାଲାରୀ ଏରିୟର ପାଇବେ, ଡିଏ ଏରିୟର। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରାଥମିକ ଶିକ୍ଷକଙ୍କ ଦରମା ବୃଦ୍ଧି 12/2/25ରେ ହେଇଛି 4373। ଏହା ଜୁନିୟର ଟିଚରମାନଙ୍କର ଯେଉଁଟା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ତାହା ଅଫିସିଆଲ ଚିଠି ମାଧ୍ୟମରେ ଆସିଛି, ଯାହାକି ଆପଣମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଅପର ପ୍ରାଇମେରୀ, ପ୍ରାଇମେରୀ ମାନଙ୍କରେ 11,100ରୁ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି, ଯାହାକି 5000 ବୃଦ୍ଧି ହୋଇଛି। ଆପଣଙ୍କର 33% ସାଲାରୀ ହାଇକ୍ ହେଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି ଆପଣମାନଙ୍କ ପାଇଁ। ଆପଣମାନେ ଏହାକୁ ହୃଦୟଙ୍ଗମ କରିପାରୁଥିବେ। ସରି, 33% ନୁହଁ, 50% ସାଲାରୀ ହାଇକ୍ ହେଇଛି। 11,100ର ଅଧା 5500, ପାଖାପାଖି 5000। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ବଡ଼ ଘୋଷଣା, ମୋହନ ମାଝୀଙ୍କ ବଡ଼ ଘୋଷଣା ରହିଛି। ଏଣିକି ପୁଅ ଜନ୍ମ ହେଲେ ମିଳିବ 10,000 ଟଙ୍କା, ଝିଅ ଜନ୍ମ ହେଲେ ଅଧିକ 2000, 12,000 ଟଙ୍କା। ମମତା ଯୋଜନା ସହ ମିଳିତ ଭାବେ କାର୍ଯ୍ୟକାରୀ ହେବ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା।
ସର୍ବାଧିକ ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ମିଳିବ ସହାୟତା। ପିଭିଟିଜି ମାନଙ୍କ କ୍ଷେତ୍ରରେ ଦୁଇଟି ସନ୍ତାନ ସୀମା ଲାଗୁ ହେବ ନାହିଁ। ସହାୟତା କରୁଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ମିଳିବ 250 ଟଙ୍କା। ଅଙ୍ଗନବାଡ଼ି ସହାୟିକାଙ୍କୁ ମିଳିବ 150 ଟଙ୍କାର ପ୍ରୋତ୍ସାହନ ରାଶି।
ଗତକାଲିର ମୁଖ୍ୟମନ୍ତ୍ରୀ ଅନୁସାରେ ଆପଣ ଦେଖିପାରୁଥିବେ, ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ସହାୟତା କରୁଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ 250 ଟଙ୍କା, ଯାହାକୁ ଡେଲିଭରି ଆଲାଉନ୍ସ ବୋଲି କୁହାଯାଉଛି। ଆପଣ ଡିଏ ସର୍ଟରେ କୁହାଯାଇପାରେ, ଯାହାକି ଅଙ୍ଗନବାଡ଼ି ସହାୟିକାଙ୍କ ପାଇଁ 150 ଟଙ୍କା ରହିଛି। ତ ଆପଣଙ୍କ ଗ୍ରାମରେ ଯେତେ ଡେଲିଭରି ହେବ, ଆପଣ ସହାୟତା କରୁଥିବା ଦୃଷ୍ଟିରୁ ଆପଣଙ୍କୁ 250 ଟଙ୍କା ଲେଖାଏଁ ମିଳିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।